ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଯେ ଡିଏସସି ଅର୍ଥାତ୍ ଯିଏ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ହ୍ୟାଣ୍ଡେଲ କରୁଛି, ତ ତା ଦ୍ୱାରା ଆପଣ ବହୁତ ମାତ୍ରାରେ ବର୍ତ୍ତମାନ ଅପସେଟ୍ ଅଛନ୍ତି। ଏଥିପାଇଁ ଅପସେଟ୍ ଅଛନ୍ତି, ଆପଣଙ୍କର ରିଜେକ୍ଟ ହେବ ବୋଲି ଆପଣ ଭାବୁଛନ୍ତି। ରିଜେକ୍ଟ ଗତ ଥର ମଧ୍ୟ ହିଷ୍ଟ୍ରି କହୁଛି ଡିଏସ୍ସିର ଯେ କେମିତି କେମିତି ପିଲାଙ୍କୁ ରିଜେକ୍ଟ କରାଯାଇଛି ଏବଂ ଏ ବର୍ଷ ଆହୁରି ବିଧିବଦ୍ଧ ଭାବରେ ପ୍ଲାନିଂ କରାହେଇଛି ଆପଣଙ୍କୁ ରିଜେକ୍ଟ କରିବା ପାଇଁ। କ'ଣ ପାଇଁ ବିଧିବଦ୍ଧ ପ୍ଲାନିଂ କରାହେଇଛି ଆପଣ ଦେଖିବେ। ପ୍ରଥମରୁ ମୁଁ ଆରମ୍ଭ କରୁଛି। ବହୁତ ସାରା ଆପଣଙ୍କର ଯାହା ଯାହା ଡାଉଟ୍ସ ଅଛି କଣ୍ଟ୍ରାକ୍ଚୁଆଲ ରିଗାର୍ଡିଂ, ଏଇଠି କ୍ଲିୟର ହେଇଯିବ। ଆଣ୍ଡ ଆପଣଙ୍କର ପୂର୍ବଥର ଆପଣ ଦେଖିଥିଲେ, ପୂର୍ବ 2019 ମସିହା ରିକ୍ରୁଟମେଣ୍ଟରେ 120% ରିକ୍ରୁଟମେଣ୍ଟ ଆପଣଙ୍କର ପିଲାମାନଙ୍କୁ ମେରିଟ୍ ଲିଷ୍ଟ ପାଇଁ ଡକାଯାଇଥିଲା। ଏଥର କିନ୍ତୁ 100% ଡକାଯାଉଛି। ଆର ବର୍ଷ ରିଜେକ୍ଟ ହେବା ପାଇଁ ପିଲା ନଥିଲେ ଇଲିଜିବିଲିଟି କ୍ଷେତ୍ରରେ, ଏ ବର୍ଷ ଅଛନ୍ତି। କାହିଁକି ନା ଓଏସ୍ଏସ୍ ଆପଣ ଜାଣିଛନ୍ତି, ଏ ବର୍ଷ ଆପିୟରିଂରେ ପିଲାଙ୍କୁ ଚାନ୍ସ ଦିଆଯାଇଛି। ଅର୍ଥାତ୍ ଯଦି ପିଲା ଗୋଟେ ଓଏସ୍ଏସ୍ କ୍ୱାଲିଫାଏ କରିନାହିଁ ଆଣ୍ଡ କଣ୍ଟ୍ରାକ୍ଚୁଆଲ ଟିଚର କ୍ୱାଲିଫାଏ କରିଗଲା, ମେରିଟ୍ରେ ଆସିଗଲା, ତାକୁ ଭେରିଫିକେସନକୁ ଡାକି ଦିଆଯିବ। ଭେରିଫିକେସନ ଡାକି ଦିଆଗଲା ପରେ ଯେତେବେଳେ 100% ପିଲାଙ୍କୁ ଡାକିଛନ୍ତି, ସପୋଜ 100%ରୁ ଆପଣଙ୍କର କୌଣସି ଡକୁମେଣ୍ଟ କାରଣରୁ, କୌଣସି କାରଣରୁ ରିଜେକ୍ଟ ହେଇଗଲେ ଆପଣଙ୍କର ପାଖାପାଖି 10% ଆଣ୍ଡ ଆପଣଙ୍କର 20% ରିଜେକ୍ଟ ହେଇଗଲେ, ଓଏସ୍ଏସ୍ କ୍ୱାଲିଫାଇଂ କାରଣରୁ ରିଜେକ୍ଟ ହେଇଗଲେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ 30% ପିଲା ବାହାରିଗଲେ ପଦାକୁ। ଅର୍ଥାତ୍ ଆପଣଙ୍କର 30% ଯେଉଁ ପିଲା ବାହାରିଗଲେ, ସେ 30% ଜାଗାରେ ସେକେଣ୍ଡ ସିଲେକ୍ସନ ତ ସରକାର ପୋଷ୍ଟିଂ ଦେଉନାହାନ୍ତି, କୋର୍ଟ କେସ୍ ଲଢୁଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ବସିକି ମିଟିଂ କରୁଛନ୍ତି, ନାହିଁ, ଦିଆଯିବ ନାହିଁ। ତ ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କୁ ବଳି ପକାଇ ଦିଆଯାଉଛି। ତାପରେ ଆଉ ଗୋଟେ କଥା, ଗତଥର ରିଜେକ୍ଟ ଲିଷ୍ଟ ଆପଣ ଦେଖିବେ, ଓବିସି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ରିଜେକ୍ଟ ହେଇଛନ୍ତି ପିଲା। କିନ୍ତୁ ଏବେ ପିଲା ଆପଣ ସନ୍ଦେହରେ ଅଛନ୍ତି ଯେ ଆମର ଓଏସ୍ଏସ୍ ଓବିସି ଲେଖା ଅଛି, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଓବିସି ଲେଖା ଅଛି, ଆମେ ରିଜେକ୍ଟ ହେଇଯିବୁ କି? ନା ଆଜ୍ଞା, ରିଜେକ୍ଟ ହେବେ ନାହିଁ। ଯଦି ଆପଣ ଭେରିଫିକେସନ ସମୟରେ ଏସଇବିସି ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରୁଛନ୍ତି, ରିଜେକ୍ଟ ହେବେ ନାହିଁ। ଗତ ବର୍ଷ ଏସଇବିସି ସାର୍ଟିଫିକେଟ୍ ଦେଇନଥିବାରୁ ପିଲା ରିଜେକ୍ଟ ହେଇଛନ୍ତି। ତ ଏସଇବିସି ସାର୍ଟିଫିକେଟ୍ ରେଡି କରି ରଖନ୍ତୁ, ଭେରିଫିକେସନକୁ ନେଇକି ଯାଆନ୍ତୁ, କୌଣସି ରିଜେକ୍ଟ ହେବାର ଭୟ ନାହିଁ। ଓକେ, ଦେନ୍ ଆଉ ଗୋଟେ କଥା ଯେ ଏଏନ୍ୟୁରେ ଯେଉଁମାନେ ବିଏଡ୍ କରିଛନ୍ତି, ତାଙ୍କର ମାର୍କସିଟ୍ରେ ପ୍ରିନ୍ସିପାଲଙ୍କର ଷ୍ଟାମ୍ପ ସାଇନ୍ ନାହିଁ, ଯାହା ରିଜେକ୍ଟ ହେଇଛନ୍ତି। ଏବଂ ମାର୍କସିଟ୍ ବା ପ୍ରୋଭିଜନାଲ କୌଣସି ଗୋଟେ ହେଲେ ଚଳିବ। ଓକେ, ଆଣ୍ଡ ଆଉ କେତେ କ୍ଷେତ୍ର ଦେଖାଯାଇଛି କ'ଣ ନା ଏକ୍ଜାମ କଣ୍ଟ୍ରୋଲର ସାଇନ୍ ଭ୍ୟାରି କରୁଛି। ସାର୍ଟିଫିକେଟ୍ ଇସ୍ୟୁ ଡେଟ୍ ସେମ୍, କିନ୍ତୁ ଏକ୍ଜାମ କଣ୍ଟ୍ରୋଲ ସାଇନ୍ ଭ୍ୟାରି କରୁଛି। ତାହା ମାର୍କସିଟ୍ ହଉ, ପ୍ରୋଭିଜନାଲ ହଉ, କୌଣସି କ୍ଷେତ୍ରରେ ଯଦି ଭ୍ୟାରି କଲା, ତାହେଲେ ଆପଣ ରିଜେକ୍ଟ ହେବେ। ତ ସେଇଟା ଉପରେ ଆପଣ ଫୋକସ୍ କରନ୍ତୁ। ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ, ଆପଣ ଡେଟ୍ ଅଫ୍ ପବ୍ଲିକେସନ ପ୍ରାୟ ସାର୍ଟିଫିକେଟରେ ମେନସନ୍ ଥାଏ, କେତେ ଜାଗାରେ ମେନସନ୍ ନଥିଲେ ଆପଣ ରିଜେକ୍ଟ ହେଉଛନ୍ତି। ତ ସେଇଟା ଉପରେ ବି ଫୋକସ୍ କରନ୍ତୁ। ଏ ସବୁ ତମାମ ଜିନିଷକୁ ଆପଣ ଦେଖିବେ, ତାହେଲେ ଆମେ ବର୍ତ୍ତମାନ ରିସେଣ୍ଟ ଆପ୍ଲାଏକୁ ପଳେଇ ଆସିବା। ଓକେ, ରିସେଣ୍ଟ ଆପ୍ଲାଏରେ କ'ଣ ରହୁଛି? ରିସେଣ୍ଟ ଆପ୍ଲାଏରେ ଆପଣଙ୍କର ଏଇଆ ରହୁଛି ଯେ ପ୍ରଥମ ଫାଷ୍ଟ ଅପସନ୍ ମୁଁ ଯିବି ଯେ ଆମର ଆଗରୁ ଗୋଟେ କଲମ ଆସୁଥିଲା, ଯୋଉ ଏକ୍ଜାମ ନେମ୍ ଆସୁନଥିଲା, ଆମେ ଫିଲ୍ଅପ୍ କରିସାରିଥିଲୁ, ଏବେ ନୂଆ ଆସୁଛି। ତେବେ ଆମ ରିଜେକ୍ଟ ହେଇଯିବ କି? ଦେଖନ୍ତୁ, କ'ଣ ପାଇଁ ରିଜେକ୍ଟ ହବ? ଡିଏସସି ଆପଣଙ୍କୁ ଫର୍ମାଟ ଦେଇଥିଲା, ଆପଣ ଆପ୍ଲାଏ କରିଥିଲେ, ଏବେ ପୁଣି ପଇସା ଖର୍ଚ୍ଚ କରି କାରଣ ଆପ୍ଲାଏ କରିବେ? କାରଣ ଡିଏସସି ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଯେଉଁ ଏକ୍ଜାମ ବାହାରୁଛି, ସେଠି ମଧ୍ୟ କରେକ୍ସନ ପାଇଁ ବାହାରୁଛି, ପିଲାମାନେ ଭୁଲ କରିଥିଲେ କରେକ୍ସନ କରିପାରିବେ। କିନ୍ତୁ ଡିଏସସି ଆପଣଙ୍କୁ କରେକ୍ସନ ଏଡିଟ୍ ଅପସନ ଦଉନି। କାହିଁକି ନା ପଇସା ଲୁଟିବେ। ଥରେ ଆପଣ ଆପ୍ଲାଏ କରିବେ 600 ଟଙ୍କା ଦେଇ, ପୁଣି ଆଉ ଥରେ 600 ଟଙ୍କା ଦେଇ, ପୁଣି 600 ଟଙ୍କା ଦେଇ। ତ ବର୍ତ୍ତମାନ ଆମେ ଦେଖିବା, କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟ 10,000 ଆପ୍ଲାଏ କରିଛନ୍ତି ହିନ୍ଦୀ ସାଂସ୍କ୍ରିଟ ପିଏଡ୍ରେ। ଆର୍ଟ ସାଇନ୍ସରେ ବି ଆପ୍ଲାଏ କରିବେ, ନିୟରଲି ଆପଣଙ୍କର ପାଖାପାଖି 40,000 ଆପ୍ଲାଏ କରିବେ। ତ 50,000 ପିଲା ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ଆପଣ ଚିନ୍ତା କରନ୍ତୁ କେତେ ଟଙ୍କା ତାଙ୍କ ତହବିଲକୁ ଗଲା। ତହବିଲକୁ ଏଥିପାଇଁ ପଇସା ଯାଉଛି। ଦେଖନ୍ତୁ, କଥା ହେଉଛି ଏଇଆ ଯେ ଆମମାନେ ଡବଲ ଆପ୍ଲାଏ କରୁଛନ୍ତି, ଯୋଉଥିପାଇଁ ପଇସା ସେମାନେ ଅଧିକା ନେଉଛନ୍ତି। ଡବଲ ଆପ୍ଲାଏ କ'ଣ ପାଇଁ କରିବା? ଛୋଟ ଛୋଟ ଭୁଲ, ଛୋଟ ଛୋଟ ଭୁଲ ତ ଆମ ଭୁଲ ନୁହେଁ। ଏଇ ଭୁଲ ଯୋଉ ଆପଣ କହୁଛନ୍ତି ଆଗରୁ ଅପସନ୍ ଆସୁନଥିଲା, ଏବେ ଆସୁଛି, ତା ଡିଏସସିର ଭୁଲ, ଆପଣଙ୍କର ଭୁଲ ନୁହେଁ। ଆପଣ ଆପ୍ଲାଏ କରିବା କୌଣସି ଆବଶ୍ୟକତା ନାହିଁ। ଏବଂ ତାପରେ ଆମେ ଯଦି କହିବା, ତାପରେ ଆଉ ଗୋଟେ କଥା ଆସୁଛି ଯେ ଆପଣଙ୍କର ଫଟୋ, ମୋ ଫଟୋ ମାନେ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ଅଛି, ମୋ ଫଟୋ ବ୍ୟାକଗ୍ରାଉଣ୍ଡ ଡିପ୍ ଅଛି, ସେ ମେନସନ୍ କରିଛନ୍ତି ଅବଶ୍ୟ ସେଟା ଲାଇଟ୍ ଆଉ ଡିପ୍ ବ୍ୟାକଗ୍ରାଉଣ୍ଡ ନ ରଖିବା ପାଇଁ। କିନ୍ତୁ ଏଥିରେ କ'ଣ ରିଜେକ୍ଟ ହେଇପାରିବ? ଦେଖନ୍ତୁ, ଆପଣଙ୍କ ଫଟୋ ଯଦି କ୍ଲିୟର ଦେଖାଯାଉଛି, ଭିଜିବୁଲ ହେଉଛି, ବ୍ଲର ନାହିଁ, ଝାପ୍ସା ନାହିଁ, ତାହେଲେ କେହି ବି ଆପଣଙ୍କୁ ରିଜେକ୍ଟ କରିପାରିବେ ନାହିଁ, ଗ୍ୟାରେଣ୍ଟେଡ୍, ମନେ ରଖନ୍ତୁ। ଓକେ, ଦେନ୍ ଆପଣଙ୍କର ସାଇନ୍, ସେଇ ସାଇନ୍ ବି ସେଇ କଥା କହିବି, ବ୍ଲାକ୍, ବ୍ଲୁ, ରେଡ୍, କେତେ ପ୍ରକାର କଥା ଉଠୁଛି ଆଜ୍ଞା। ବ୍ଲୁ କ'ଣ? ବ୍ଲୁ କାହାକୁ କୁହାଯାଏ? ବ୍ଲୁ ହେଉଛି ଆପଣଙ୍କର, just I want to show you blue colour, what is blue? Okay, let me show. ତ ଏଇଟା ଆପଣ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆପଣ ଦେଖନ୍ତୁ, ଏଇ କଲରଟା କୁହାଯାଏ ବ୍ଲୁ। ଏଇଟା କୁହାଯାଏ, ଏଇ କଲରରେ ଆପଣ ସାଇନ୍ କରିଛନ୍ତି କି? ଯଦି ଏଇ କଲରରେ ଆପଣ ସାଇନ୍ କରିଛନ୍ତି, ଦେନ୍ ଆପଣ ରିଜେକ୍ଟ ହେଇପାରିବେ। ଓକେ, ଯଦି ଏଇ କଲରରେ ଆପଣ ସାଇନ୍ କରିନାହାନ୍ତି, ରିଜେକ୍ଟ ହେବାର କୌଣସି ଭୟ ନାହିଁ। ଆପଣ ନର୍ମାଲ ପ୍ଲେନ୍ ପେନ୍ରେ ଆପଣ କରିଛନ୍ତି, ଯେଉଁଟା ଆମେ ୟୁଜ୍ ଆଣ୍ଡ ପେନ୍ ଚାଲୁଛି, ସେଇଟା ବ୍ଲାକ୍ ହିଁ କୁହାଯାଏ, ତ ରିଜେକ୍ଟ ହେବାର ଭୟ ନାହିଁ। ତେଣୁ ବ୍ଲୁ ସେଇଟା କୁହାଯାଏ, ବ୍ଲୁ ଗ୍ରୀନ୍ ଏସବୁ ସାଇନ୍ କଲେ ଆପଣ ରିଜେକ୍ଟ ହେଇଯିବେ, ଆପଣ ରିଆପ୍ଲାଏ କରନ୍ତୁ। ଓକେ, ଦେନ୍ ଯେଉଁଟା ଆପଣଙ୍କ ଭୁଲ, ଆପଣ ରିଆପ୍ଲାଏ କରିବେ, ଆଉ କିଛି ବାଟ ହିଁ ନାହିଁ। ଡିଏସସି ବାଟ ରଖିନି, ଲୁଟିବା ପାଇଁ ବାଟ ରଖିଛି ଆପଣଠୁ। ଦେନ୍ ଆଉ ଗୋଟେ ତାପରେ କଥା ଆସୁଛି ଓଏସ୍ଏସ୍ ର ପାସିଂ ଇୟର। ଓଏସ୍ଏସ୍ ର ପାସିଂ ଇୟର ମନ ଇଚ୍ଛା ଡିଏସସି ଆପଣଙ୍କୁ କହିଛି। କେତେବେଳେ କହିଛି 2019, କେତେବେଳେ କହିଛି 2020, ମୁଁ ଆପଣଙ୍କୁ ପ୍ରୁଫ୍ ସହ ଭିଡ଼ିଓ ଦେଖେଇଥିଲି। ଓକେ, ତେଣୁ ଆପଣ କ୍ୱାଲିଫାଇଂ ଇୟର ଆମେ ଜାଣିଛେ, ଯେଉଁ ବର୍ଷ ସାର୍ଟିଫିକେଟ୍ ଆମର ଏକ୍ଜାମ ରେଜଲ୍ଟ ପବ୍ଲିଶ ହେଲା, ଆମେ କ୍ୱାଲିଫାଏ ହେଲେ। ଷ୍ଟିଲ୍ ଆପଣ ଏକ୍ଜାମ ଇୟର ଦିଅନ୍ତୁ। ଯଦି କେହି ବି ଡିଫରେଣ୍ଟ ଇୟର ଦେଇଛନ୍ତି କ୍ୱାଲିଫାଇଂ ଇୟରରେ, କିଛି ଅସୁବିଧା ନାହିଁ, ଓରି ହୁଅନ୍ତୁ, ରିଜେକ୍ଟ ହେବେନି, କାରଣ ଜୁଡ଼ିସିଆଲ ସିଷ୍ଟମ ଅଛି। ଓକେ, ଦେବେ ଗୋଟେ କ୍ୱାଲିଫାଇଂ ଇୟର ଲେଖିବେ ଗୋଟେ, ଆପଣଙ୍କୁ ମାନେ କହିବେ ଗୋଟେ, ସେମିତି ତ ହେଇପାରିବନି, ରିଜେକ୍ଟ କରିବେ, ସେମିତି ହେଇପାରିବନି। ଓକେ, ସାର୍ଟିଫିକେଟ୍ ଗୋଟେ ଓଏସଏସ୍ ସାର୍ଟିଫିକେଟ୍ ବି ଦୁଇଟା ଡେଟ୍ ମେନସନ୍ ହଉଛି, ଦୁଇଟା ଇୟର ମେନସନ୍ ହଉଛି, କିଛି ଅସୁବିଧା ହବନି, ଓରି ହୁଅନ୍ତୁନି। ଦେନ୍ ରହିଛି ତାପରେ ଷ୍ଟ୍ରିମ୍। ଆପଣଙ୍କର ଗ୍ରାଜୁଏସନ ଷ୍ଟ୍ରିମ୍ ଆର୍ଟସ ସାଇନ୍ସ ଆସିଗଲା, କିନ୍ତୁ ପ୍ରୋବ୍ଲେମ ହେଉଛି ବିଏଡ୍ ର ଷ୍ଟ୍ରିମ୍ରେ। ବିଏଡ୍ ର ଷ୍ଟ୍ରିମ୍ କ'ଣ? ଆପଣଙ୍କର ସାର୍ଟିଫିକେଟ୍ ତ ଷ୍ଟ୍ରିମ୍ ମେନସନ୍ ନାହିଁ ଏବଂ ଡିଏସସି କହୁଛି ଯେ, ଡିଏସସି ତ କହୁନି, ଆପଣଙ୍କର ଯୋଉ ମାନେ ଅଛନ୍ତି କଣ୍ଟ୍ରୋଲର ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣ କଲ୍ ରିସିଭ୍ କରୁଛନ୍ତି, ସେମାନେ କହୁଛନ୍ତି ଆମକୁ ଡିଏସସି କ୍ଲାରିଫିକେସନ ଦଉନି, ଯୋଉଥିପାଇଁ ଆମେ କହିପାରୁନୁ ଆପଣ ଏଠି କ'ଣ ଦେବେ ଷ୍ଟ୍ରିମ୍। ତାହେଲେ କହିବ କି ଆମେ ଦବୁ କ'ଣ ଆଜ୍ଞା? ଓକେ, ଆଣ୍ଡ ସେ କହୁଛନ୍ତି ଯେ ସେ ଜାଗାଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ବ୍ଲାଙ୍କ ଯଦି ଛାଡ଼ିବ, ଆପଣ ରଖୁଥିଲେ କାହିଁକି ସେ କଲମ? ବ୍ଲାଙ୍କ ଯଦି ଛଡ଼ାଯିବ, ସେ କଲମ ଆପଣ ରଖୁଥିଲେ କ'ଣ ପାଇଁ? ଠିକ ଅଛି। ଦେନ୍ ତାପରେ ବି ଯେଉଁମାନେ ମେଥୋଡୋଲୋଜି ସବଜେକ୍ଟ, ଅର୍ଥାତ୍ ମେଥୋଡୋଲୋଜି ଆପଣ ସୋସିଆଲ ସାଇନ୍ସ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆର୍ଟସ ବି ଦେଇଛନ୍ତି, କିଛି ଅସୁବିଧା ନାହିଁ। ଓକେ, ସାଇନ୍ସରେ ଆପଣ PCM ଦେଇଛନ୍ତି, CBZ ଦେଇଛନ୍ତି, ସାଇନ୍ସ ଦେଇଛନ୍ତି ଆପଣ ମେଥଡ଼ ସବଜେକ୍ଟ, କିଛି ଅସୁବିଧା ନାହିଁ, ଓରି ହୁଅନ୍ତୁନି। ବ୍ଲାଙ୍କ ଛାଡ଼ିଛନ୍ତି, କିଛି ଅସୁବିଧା ନାହିଁ। ତ ଏଇ ସବୁ କ୍ଷେତ୍ରରେ କଣ୍ଟ୍ରୋଭର୍ସିଆଲ କେସ୍ରେ ଆପଣ ଓରି ହୁଅନ୍ତୁ ନାହିଁ। ସାର୍ଟିଫିକେଟ୍ ଜେନୁଇନ୍ ଅଛି, ଆପଣ ଜେନୁଇନ୍ ଅଛନ୍ତି, କିଛି ପ୍ରୋବ୍ଲେମ ହେବନି, ରିଜେକ୍ଟ ହେବେନି। ଓକେ, ଦେନ୍ ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ଆସିଲା ANU BEd ପିଲାମାନଙ୍କର ଯେ ଆମେ ମାର୍କ କେମିତି ଦବୁ? CGPA ରେ ଆପଣଙ୍କର ମାର୍କ କନଭର୍ସନ ଆପଣଙ୍କର ହେଉଛି। ଦେଖନ୍ତୁ, ସେଠି ଅପସନ୍ ଆସୁଛି ଆପଣ ଗୋଟେ ଗ୍ରେଡ୍ ପଏଣ୍ଟ ଅପସନ୍ ଆସୁଛି। ଗ୍ରେଡ୍ ପଏଣ୍ଟ ଅପସନ୍ ଆପଣ ଯଦି ଦଉଛନ୍ତି, ତାହେଲେ ଅଟୋମେଟିକ୍ ପରସେଣ୍ଟ ଆସିଯିବ ଆପଣଙ୍କର। ଯୋଉଟା ରହିଛି total mark and secure mark option ଆସିବ ନାହିଁ। ଯଦି ଆପଣ ଟୋଟାଲ ମାର୍କ ସିକ୍ୟୁର ମାର୍କ ଦଉଛନ୍ତି, ଗ୍ରେଡ୍ ପଏଣ୍ଟ ଅପସନ୍ ଆସିବ ନାହିଁ, ମାନେ ଅପସନ୍ ସେଇଟା ଆପଣଙ୍କ ଆଉ କିଛି ପୁଟ୍ କରିପାରିବେ ନାହିଁ। ଏଇଭଳି ଅପସନ୍ ଆସୁଛି। ତ ମୁଁ ଆପଣଙ୍କୁ କହିବି, ଆପଣ ଥିଓରି ପ୍ଲସ୍ ପ୍ରାକ୍ଟିକାଲ ଯେତିକି ମାର୍କ ହେଉଛି କାଉଣ୍ଟ କରିଦିଅନ୍ତୁ, କାହିଁକିନା ସେଇଠି ମାର୍କ ତ ଆପଣ ମାର୍କସିଟ୍ ମେନସନ୍ ରହୁଛି ନା। ଦେନ୍ ଆପଣଙ୍କର 2200 ମାର୍କକୁ ଆଉଟ୍ ଅଫ୍ ସେତିକି ଦେଇକି ଆପଣ କରିଦେଲେ ପରସେଣ୍ଟ ଆସିଯିବ। ତ ସେମିତି କରିପାରିବେ, ନଚେତ୍ ଡାଇରେକ୍ଟ ଆପଣ ଗ୍ରେଡ୍ ପଏଣ୍ଟ ପୁଟ୍ କରିବେ ଯଦି ଅଟୋମେଟିକ୍ ପରସେଣ୍ଟ ଆସିଯିବ। ଯାହା ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ କଣ୍ଟ୍ରାକ୍ଚୁଆଲ ଟିଚରରେ ଆଶା କରିବି ଆଉ ତ କିଛି ଡାଉଟ୍ ନଥିବ। ଏଇ ସବୁ ମେଜର ଡାଉଟ୍ ବାରମ୍ବାର ଆପଣ ପଚାରୁଥିଲେ, ମୁଁ ବାଧ୍ୟ ହେଲି ୟାପରେ ଭିଡ଼ିଓ କରିବା ପାଇଁ। ଓକେ, ତ ଆଶା କରିବି ଆପଣ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି। ହଁ, ଆଉ ଗୋଟେ କଥା, ଆର୍ଟ ସାଇନ୍ସ PCM ରେ ଏକ୍ଜାମ ଆପଣ କେବେ କହୁଛନ୍ତି ଏକ୍ଜାମ ହବ? October last week, November first week, ଏଇ ଦୁଇଟା ୱିକ୍ ଭିତରେ ହିଁ ଏକ୍ଜାମ ହବ। ସ୍ଥିର ହେଇନାହିଁ କନଫର୍ମ କେବେ ହବ। ପୂଜା ଛୁଟି ପରେ ସେମାନେ ସ୍ଥିର କରିବେ। ଓକେ, 20 ତାରିଖ ପରେ ସ୍ଥିର କରିବେ ବା 20 ତାରିଖ ପୂର୍ବରୁ ବି ସ୍ଥିର କରି ଡିକ୍ଲେୟାର କରିଦେଇ ପାରନ୍ତି, କିନ୍ତୁ ଅକ୍ଟୋବର ଲାଷ୍ଟ ନଭେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଏକ୍ଜାମ ହବ। ତ ପ୍ରିପାରେସନ ଜୋରଦାର କରନ୍ତୁ, କମ୍ପିଟିସନ ଟୁ ଟଫ୍ ହବ ଆଣ୍ଡ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସେତେ ଏଥିରେ ରିକ୍ରୁଟମେଣ୍ଟ ପାଇପାରନ୍ତି, କାହିଁକି ନା କୋଶ୍ଚିନ୍ ଲେଭେଲ ଟଫ୍ ଆସୁଛି। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଇନଫର୍ମେସନ। ଦିଅନ୍ତୁ, ଧନ୍ୟବାଦ।